ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ ଆଉ ସୁସ୍ଥରେ ଥିବେ। ତ ମୁଁ ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଚିକେନ୍ କଷାରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ମୁଁ ଚିକେନ୍ କଷା ଅଲରେଡ଼ି ଆମର ସରିଗଲାଣି, ଆଉ କ'ଣ କରିବି? ତ ଯେହେତୁ ମୋର ଏବେ ଫାଷ୍ଟ ପେମେଣ୍ଟ ମିଳିଥିଲା, ତ ସେଇ ଖୁସିରେ ଆଜି ବୋଉ ଆଣିଥିଲେ ଟିକେ ଚିକେନ୍, କହିବାରୁ ଟିକେ ଚିକେନ୍ ଆଣିଥିଲେ। ତ ଚିକେନ୍ ଟିକେ କରିଦେଉଛି। ତାପରେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ନିହାତି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନ୍ୟୁ ଅଛନ୍ତି। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଯେତେବେଳେ ବି ନୂଆ ଭିଡ଼ିଓ ପକାଇବି କିମ୍ବା ଲାଇଭ୍ ଭିଡ଼ିଓ ପକାଇବି, ତ ନିହାତି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗରମରେ ଚୁଲିରେ ଝାଳ ପୁରା ରୋଷେଇ କରିକି ପୁରା ଝାଳ ହେଇଗଲାଣି ଦେବନ। ତଥାପି କ'ଣ କରିବା, କାମ କରିବାକୁ ରୋଷେଇ କରିବାକୁ ତ ପଡ଼ିବ ନା ନିହାତି। ତ ଆମ ପାଇଁ ଯେହେତୁ ଚିକେନ୍ ହେଇଥିଲା, ତ ଆମ ସାନ ବାପା ସାଧା ଖାଆନ୍ତି ଆଉ ଆମ ବୋଉ ଚିକେନ୍ ଖାଇବେନି। ତ ସେଥିପାଇଁ ବୋଉଙ୍କ ପାଇଁ ପିଆଜ ପକେଇକି, ରସୁଣ ପକେଇକି ଚିଙ୍ଗୁଡ଼ି ଭଜା ହେଇଗଲା।
ଚିଙ୍ଗୁଡ଼ି ଭଜା ବୋଉ ଖାଇବେ।
ଆଉ ସାନ ବାପାଙ୍କ ପାଇଁକା
ଆଉ ସାନ ବାପାଙ୍କ ପାଇଁ ଆଳୁ, କଦଳୀ, ବାଇଗଣ ଆଉ ଭେଣ୍ଡି ତାକୁ ଭାଜି ଦେଇଛି ଆଉ ସାଧା ଡାଲି ବି କରିଦେଇଛି। ତ ସାନ ବାପା ୟାକୁ ଖାଇବେ, ଆମେ ତ ଚିକେନ୍ ଭାତ ଖାଇବୁ। ତ ଦେଖନ୍ତୁ ଚିକେନ୍ କଷା କେମିତି ଖାଉଛନ୍ତି ସବୁ।
ଆଉ କିଏ ନଥିଲେ ବସ୍ ସମସ୍ତେ ଖାଇଦେଲ। ଆଉ ମୁଁ ଖାଇବିନି? ଦଉନ ଦେଖି କେମିତି ଚିକେନ୍ ଲାଗୁଛି, କେମିତି ଲାଗୁଛି? ବଢ଼ିଆ। ଅମି ଅମି ହଉ।
ତ ଏଇଠି ସାନ ବୋଉ ହେରିକା ଆଉ ନଣନ୍ଦ ହେରିକା ଚିକେନ୍ କଷା ଖାଉଥିଲେ। ତ ମୁଁ ଯେମିତି କହିଲି, ମୋ ପୁଅ ମୋତେ କହୁଛି, ଆଉ ଆସେ ଆସେ, ଖାଇବୁ ଆସେ। ମୁଁ କହିଲି, ହଉ ତୁ ଖା। ତ ଖାଇ ପିଇକି ଆସିକି ତ ଏଇଠି ବୋଉଙ୍କୁ ଟିକେ ନାକୁ ମୋଡ଼ିଦେଲି। ତ ବାପାଙ୍କୁ ପ୍ରଥମେ ମୋଡ଼ି ଦେଇଥିଲି। ତ ମୋଡ଼ି ସାରିକି ଆସିକିରି, ବାପାଙ୍କୁ ମୋଡ଼ିକି ସାରିକି ଆସିକି ଏଇଠି ବୋଉଙ୍କୁ ଟିକେ ମୋଡ଼ି ଦେଉଛି। ତ ଆଜି ଗୋଟେ ନିହାତି ଗୋଟେ ସରପ୍ରାଇଜ୍ ଅଛି ମୋ ପାଇଁ, ସରପ୍ରାଇଜ୍ କହିଲେ ବି ଚଳେ। ତ ମୋର କେବେଠୁ ଇଚ୍ଛା ଥିଲା ସେ ଜିନିଷଟା ଆଣିବା ପାଇଁ, ତ ମୁଁ ଆଣିନଥିଲି। ମୋର ବି ମନରେ ଥିଲା, ତ ଯେବେ ମୋର ଫାଷ୍ଟ ପେମେଣ୍ଟ ୟୁଟ୍ୟୁବ୍ର ମିଳିବ, ତ ସେବେ ମୁଁ ସେ ଜିନିଷଟା ଆଣିବି। ତ ମୁଁ ତ ପୁରୀ ଯାଇପାରିଲିନି। ତ ଇଏ ଯାଇଥିଲେ କ'ଣ ତାଙ୍କର ଗୋଟେ ଅଫିସ୍ କାମରେ। ତ ମୋତେ ଫୋନ୍ କରିଥିଲେ, କହିଲେ ଦେଖୁଛି ମୁଁ, ଯଦି ହେବ ତାହେଲେ ସେଇଟା ନେଇଯିବି। ତ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ମୋ ପାଇଁ ଆଣିଛନ୍ତି, ତ ନିହାତି ଦେଖିଲେ ଆପଣମାନେ ଜାଣିପାରିବେ।
ତ ଏଇଠି ମୁଁ ଆସିକିରି ଖାଇ ପିଇକିରି ବୋଉଙ୍କୁ ମୋଡ଼ି ସାରିକି ଆସିକି ଟିକେ ରେଷ୍ଟ କରୁଥିଲି, ବସିଥିଲି ଟିକେ ନାକୁ। ତ ସାନ ନଣନ୍ଦ ଆମର ତାଙ୍କର ନୋଟ୍ ଲେଖୁଛନ୍ତି। ତ ମୋତେ କ'ଣ ଗୋଟେ ପଚାରିଲେ ଆମ ଏଇ ଗାଁର ଗୋଟେ କ'ଣ ଝିଅଟା ବିଷୟରେ, ତ ମୁଁ ସେ କଥା ତାଙ୍କୁ କହୁଥିଲି। ତ ସେଇ ଟାଇମ୍ରେ ଆସିକି ଏଇନେ ବର୍ତ୍ତମାନ ପହଞ୍ଚିଯିବେ। ଏବେ ବି ମୋର ଫୋନ୍ ଆସିଥିଲା, ତ ଆସିଲେଣି ଏରି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ? ତ ରିଙ୍ଗ ଲାଇଟ୍। ତ ଏଇଟା ତ ସମସ୍ତଙ୍କ ପାଖରେ ଅଲରେଡ଼ି ଥିବ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି। ତ ଆଗରୁ ସମସ୍ତଙ୍କ ପାଖରେ ଏଇଟା ଆଭେଲେବୁଲ୍ ରୁହେ। କିନ୍ତୁ ମୁଁ ସତ କଥା କହୁଛି, ଆଗରୁ ମୁଁ ରିଙ୍ଗ ଲାଇଟ୍ କେବେ ବି କିଣିନି। ଆଉ ତ ଏଇଟା ଫାଷ୍ଟ ପେମେଣ୍ଟ ମିଳିଲା, ତ ସେଥିପାଇଁ ମୋର ଇଚ୍ଛା ଥିଲା ଆଗରୁ, ଯେବେ ଫାଷ୍ଟ ପେମେଣ୍ଟ ମିଳିବ ତେବେ କିଣିବି, ନହେଲେ ନାହିଁ, କେବେ କିଣିବିନି। ତ ଛୋଟିଆ ଷ୍ଟାଣ୍ଡଟିଏ ମୁଁ କିଣିଥିଲି, ଯେଉଁଟା ଆମର ସେଲ୍ଫି ଷ୍ଟାଣ୍ଡ। ତ ତାପରେ ଏଇଟା ତ ସେଲ୍ଫି ଷ୍ଟାଣ୍ଡ ମୁଁ ମୋ ନିଜ ପଇସାରୁ କିଣିକି ଆଣିଥିଲି, ଇଏ ଦେଇଥିଲେ କିଣିବା ପାଇଁ। ତ ତାପରେ ଏଇଟା ହେଉଛି ସେକେଣ୍ଡ ହେଲା ମୋର ୟୁଟ୍ୟୁବ୍ ଫାଷ୍ଟ ପେମେଣ୍ଟରୁ ମୁଁ ଆଜି କିଣିଲି ଆମର ରିଙ୍ଗ ଲାଇଟ୍। ତ କେମିତି ଲାଗୁଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍ ସାଙ୍ଗମାନେ। ତ ଏଇଟା କେମିତି ଲାଗିବ ଆଉ ଯୋଡ଼ା ହେବ, ତ ଇଏ ବର୍ତ୍ତମାନ ତାକୁ ଯୋଡ଼ୁଛନ୍ତି, ଲଗାଉଛନ୍ତି, କେମିତି ସେଇଟା ଫିଟିଂ ହେବ, ତ ମୁଁ ତ ସେଇଟା ଜାଣିନି। ତ ଇଏ ଦେଖିକି ସବୁ ଫିଟିଂ କରୁଛନ୍ତି। ତାପରେ ଦେଖିବା କେମିତି କ'ଣ ହେଉଛି।
ଏଇଟା ବି ଚାହିଁଲେ ତମେ ଲାଇଟ୍ଟା ଖାଲି ଏକ୍ସଟ୍ରା ଲଗେଇ ପାରିବ ନା, ଷ୍ଟାଣ୍ଡ ନହେଲେ ବି। ଏଠି ଅଛି କଣ୍ଟା ଦେଖୁନ ଏଠି ନା। ହଁ, ଏଇଟା ଏମିତି କାହିଁ ହେବ ନା?
ମୋବାଇଲ ହେବ।
ହୁଁ, ସେଇଟାକୁ ଏପଟକୁ ରଖିବ କଲେ। ହଁ।
ଯେମିତି ପାଇବ ସେମିତି ରଖିବ ଆଉ।
ହଁ।
ଫାଇନାଲି ଲାଇଟ୍ଟା ଫିଟିଂ ହେଲା ପରେ ଏମିତି ଦେଖାଯାଉଛି। ତ ଦେଖନ୍ତୁ ଲାଇଟ୍ଟା କେମିତି ଦେଖାଯାଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ବି କେମିତି ଲାଗିଲା ଆଉ ରିଙ୍ଗ ଲାଇଟ୍ଟା କେମିତି ହେଇଛି। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ସମସ୍ତଙ୍କୁ ଢେର ସାରା thank you, ଧନ୍ୟବାଦ। ତ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଶ୍ରୀ ଜଗନ୍ନାଥ।
ଏଇଟା କେମିତି କହିଲ?